ମନ ମୟୂରୀ ନୀଳ କନ୍ଦରେ ଅନା କଳା ମେଘକୁ।
କିଏ ହାତରେ ଡମ୍ବୁରୁ ଧରିଛି ତ କିଏ ହାତରେ ବଂଶୀ ବାଦନ କରୁଛି। ଏ ଯାତ୍ରା ହେଉଛି ମହାପ୍ରଭୁଙ୍କର ଯାତ୍ରା, ସେଥିପାଇଁକା ବିଭିନ୍ନ ବେଶଧାରୀ ମାନେ ମହାପ୍ରଭୁଙ୍କ ରଥ ଆଗରେ ନୃତ୍ୟ ପରିବେଷଣ କରୁଛନ୍ତି। ଆଲୋଚନା କରିବା ଏଇ ଯୋଉ ବେଶ, ତା ସହିତ 2 ବର୍ଷ ପରେ ବାହୁଡ଼ା ଯାତ୍ରାରେ ସାମିଲ ହେବା ତାଙ୍କୁ କେତେ ଆନନ୍ଦିତ କରୁଛି। କଣ କହିବେ, 2 ବର୍ଷ ପରେ ଏଇ ଯାତ୍ରାରେ ସାମିଲ ହେଇଛନ୍ତି, ଯେହେତୁ ଭକ୍ତଙ୍କ ଗହଣରେ ଯାତ୍ରା ହେଉଛି, ଆପଣ କୋଉ ବେଶ ଧାରଣ କରିଛନ୍ତି ଆଉ ଏ ଯୋଉ ନୃତ୍ୟ ପରିବେଷଣ କରୁଛନ୍ତି କେତେ ଆନନ୍ଦ ଦଉଛି?
ଆମେ ତ ବର୍ତ୍ତମାନ 2 ବର୍ଷ ପରେ କରୋନା ଯୋଗୁଁ ଏବେ ଆସିପାରୁଛୁ ଜଗନ୍ନାଥଙ୍କ ପାଖକୁ, ପ୍ରଭୁଙ୍କ ସେବାରେ ଲାଗିପାରୁଛୁ। ଆଉ ମୁଁ ତ ଓଡ଼ିଶୀ ନର୍ତ୍ତକୀଙ୍କ ରୂପ ଧାରଣ କରିଛି, ଯେହେତୁ ଆମେ ନର୍ତ୍ତକୀ, ଭଗବାନଙ୍କ ଶରଣରେ ଆମ ଜାଗା। ଆଉ ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ସବୁବେଳେ ଏମିତି ଆମେ ଆସୁଥାଉ।
ମହାପ୍ରଭୁ ପରୀକ୍ଷା ନେଉଛନ୍ତି, ବର୍ଷା କରାଉଛନ୍ତି, ଖରା କରାଉଛନ୍ତି, ତଥାପି ଗୋଡ଼ ଥକୁନି, ଏ ପାଦ ଥକୁନି।
ନମସ୍କାର, ଜୟ ଜଗନ୍ନାଥ। ଫାଷ୍ଟ ତ କହିବି, ମୋତେ ଏଇଠି ନାଚିବାର ସୁଯୋଗ ଭଗବାନ ନିଜେ ଦେଇଛନ୍ତି, ମୁଁ ବହୁତ ଖୁସି ଅଛି। 2 ବର୍ଷ ଘରେ ବନ୍ଦୀ ହେଲା ପରେ ଆଜି ପ୍ରଥମ ଥର ମୁଁ ଭଗବାନଙ୍କୁ ଏତେ ପାଖରୁ ଦେଖୁଛି। ନାଚିବାର ଥକିବାଟା ବଡ଼ କଥା ନୁହଁ, ଆମେ ତାଙ୍କ ସହିତ ତାଙ୍କରି ପୁରା ବୁଡ଼ି ଯାଇଛୁ, ତାଙ୍କ ପାଖରେ ପୁରା ବୁଡ଼ି ଯାଇଛୁ, ଏତେ ତାଙ୍କ ଭାବରେ ବୁଡ଼ି ଯାଇଛୁ ଯେ ଆମେ ପାଦର ଦେହର ଅବସ୍ଥା କ'ଣ ଆମେ ନିଜେ ବି ଜାଣିନୁ।
ନିଶ୍ଚିତ ଭାବେ ଇଏ ହେଉଛି ଭକ୍ତର ଭାବନା, ସେ ଭକ୍ତିକି ନେଇକି ଆପଣମାନେ ନୃତ୍ୟ ପରିବେଷଣ କରୁଛନ୍ତି। ଆପଣ ଯୋଉ ବେଶ ଧାରଣ କରିଛନ୍ତି, କୋଉ ବେଶ ଧାରଣ କରିଛନ୍ତି ଆଉ ଏ ଯାତ୍ରାରେ ସାମିଲ ହେଇକି କେତେ ଆନନ୍ଦ ଦଉଛି?
ଜୟ ଜଗନ୍ନାଥ। ମୁଁ ରାଧାରାଣୀଙ୍କ ବେଶ ନେଇଛି। ବହୁତ ଖୁସି ଲାଗୁଛି, 2 ବର୍ଷ ପରେ ଏଇଠି ଠାକୁରଙ୍କ ସେବା ପୁଣି ଥରେ ମିଳିଲା। ତାପରେ ବର୍ଷା ହେଉଛି, ଖରା ହେଉଛି, ସେଇଟା ତ ଠାକୁରଙ୍କ ଲୀଳା। ଏମିତି ଲୀଳା ଚାଲିଥାଉ, ଆମେ ଏମିତି ସେବା କରିଥାଉ।
କୁହାଯାଏ କେବଳ ଏଇ ଭକ୍ତମାନେ ସାମିଲ ନୁହନ୍ତି ରଥଯାତ୍ରାରେ, ଏଇ ବାହୁଡ଼ା ଯାତ୍ରାରେ, ଏଥିରେ ଦେବାଦେବୀ ମାନେ ମଧ୍ୟ ସାମିଲ ହେଇଥାନ୍ତି। ଆଉ ଯୋଉ ବେଶ ଆପଣ ଧାରଣ କରିଛନ୍ତି, ଏଇ ବେଶ ତାର ଗୋଟେ ଉଦାହରଣ।
ଜୟ ଜଗନ୍ନାଥ। ଆପଣ ସତ କହିଲେ, ସ୍ୱୟଂ ପରମ ବ୍ରହ୍ମଙ୍କ ଆଗରେ ତାଙ୍କରି ରୂପ ଧରି ନୃତ୍ୟ କରିବା, ମନରେ ଭୟ ଥିଲେ ବି ମନରେ ଯେଉଁ ଟିକେକ ଭକ୍ତି ଟିକେକ ଅଛି, ତେଣୁକରି ସେଇଟା ମୋତେ କାଟୁନି। କାହିଁକି ନା ମହାପ୍ରଭୁ ହେଉଛନ୍ତି ଆମମାନଙ୍କର ଆରାଧ୍ୟ। ତାଙ୍କୁ ଖୁସି କରିବା ପାଇଁ ଆମେମାନେ ତାଙ୍କ ସ୍ୱରୂପ ବା ଭକ୍ତଙ୍କର ସ୍ୱରୂପ ଧରି ଆସିଛୁ। 2 ବର୍ଷ ପରେ ଆମେ ତାଙ୍କୁ ରଥଯାତ୍ରାରେ ଦର୍ଶନ କରୁଛୁ ଏବଂ ନୃତ୍ୟ ପରିବେଷଣ କରି ବହୁତ ଆନନ୍ଦ ଲାଗୁଛି। ଏଇ ଯେଉଁ ବର୍ଷା ଖରାକୁ କହିବି, ଗୋଟେ କଥା ମନେ ପଡୁଛି, ଗୋଟେ ଅନୁରାଧା ପୌଡୱାଲଙ୍କର ଗୀତ ଗୋଟେ ଅଛି, ମନ ମୟୂରୀ ନୀଳ କନ୍ଦରେ ଅନା କଳା ମେଘକୁ। ସତ କଥା ଆଜି ଅନୁଭବ ହେଉଛି। ସେଦିନ ଆପଣ ମଧ୍ୟ ଥିଲେ, ଯେତେବେଳେ ଆଡ଼ପ ବିଜେ ହେଉଥିଲେ ମହାପ୍ରଭୁ ରଥରୁ ବାହାରୁ ବାହାରୁ ଏତେ ଜୋରେ ବର୍ଷା ହେଇଥିଲା, ମାନେ ଭାବି ବି ହଉନି। ଆଜି ମଧ୍ୟ ଠିକ ସେଇଆ, ଯେତେବେଳେ ହଁ, ସତ କଥା, ମହାପ୍ରଭୁ ରଥ ଉପରେ ଥିଲେ, ତାଙ୍କ ଉପରେ ପାଣି ବର୍ଷୁନି, କିନ୍ତୁ ଆମ ଉପରେ ବର୍ଷୁଛି।
ମହାପ୍ରଭୁ ଦେହରେ ପାଣି ଟୋପେ ବି ପଡ଼ିଲାନି।
ଏହା ମାନେ ତାଙ୍କ ପ୍ରେମ ଆମ ଉପରେ ବର୍ଷି ଯାଉଥିଲା। ଏବେ ମଧ୍ୟ ସେଇଆ, ମହାପ୍ରଭୁ ଯେବେ ଆଡ଼ପ ମଣ୍ଡପରୁ ପ୍ରସ୍ଥାନ କରୁଛନ୍ତି, ସେଇ ସମୟରେ ମଧ୍ୟ ବର୍ଷା ହେଲେ କି ଇନ୍ଦ୍ରଦେବ ଆସିଲେ, ଏବେ ସୂର୍ଯ୍ୟ ଦେବତା ମଧ୍ୟ ତାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ଏବଂ ଆମ୍ଭମାନେ ମଧ୍ୟ ଏତେ ଖରା ବର୍ଷାରେ ନ ଖାଇ ନ ପିଇ ମଧ୍ୟ ଆସିଛୁ, କିନ୍ତୁ କିଛି ସେମିତି ଲାଗୁନି। ଇଚ୍ଛା ହେଉଛି କି ଏମିତି ସାରା ଜୀବନ ରଥଯାତ୍ରା ହଉଥାଉ, ଦିନେ ବି ବନ୍ଦ ନ ହଉ, ଆମେ ଏମିତି ନାଚି ଚାଲିଥାଉ।
ନିଶ୍ଚିତ ଭାବେ ହାତରେ ତ୍ରିଶୂଳ ରହିଛି, ମନ ଭରି ଆପଣ ନୃତ୍ୟ ପରିବେଷଣ କରୁଛନ୍ତି, କାହିଁକି ଏ ନୃତ୍ୟ, କାହିଁକି ଏ ବେଶ?
ଜୟ ଜଗନ୍ନାଥ। ବେଶ ଏଥିପାଇଁ ଆମେ ପ୍ରଭୁଙ୍କର ବିଭିନ୍ନ ରୂପକୁ ନେଇ ଆସିଛୁ। ମୁଁ ପାର୍ବତୀ ହେଇଛି, ତ ତାଙ୍କୁ ପାଛୁଡ଼େଇ ନେଇକି ବିଭିନ୍ନ ପ୍ରକାର ରୂପରେ ଆମେ ତାଙ୍କୁ ପାଛୁଡ଼େଇ ନେଇକି ରଥରେ ବସେଇକି ସୁରକ୍ଷିତ ଭାବରେ ନେବା ପାଇଁ, ତାଙ୍କୁ ଖୁସି କରିବା ପାଇଁ ଆମେ ରୂପ ଧାରଣ କରିଛୁ। ତ ବହୁତ ଖୁସି ଲାଗୁଛି, ଏଇ ବେଶ ଧାରଣ କରିକି ବହୁତ ଖୁସି ଲାଗୁଛି।
କଣ କହିବା, ଯେତେବେଳେ ମହାପ୍ରଭୁ ପହଣ୍ଡିକି ଆସୁଛନ୍ତି, ଆପଣ ତାଙ୍କ ସାମ୍ନାରେ, ତାଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରୁଛନ୍ତି, ମନରେ କେତେ ଭକ୍ତି ଆସୁଛି, କେତେ ଭାବନା ଆସୁଛି ଯେ ନାଇଁ ସତରେ ମୁଁ ପାର୍ବତୀ ରୂପ ଧାରଣ କରିଛି, ମୋ ଦେହରେ ମା ପାର୍ବତୀ ବିରାଜିତ ଅଛନ୍ତି?
ବହୁତ ଭକ୍ତି ଅଛି, ଯୋଉଟା କି ଆମେ ପରିପ୍ରକାଶ କରିପାରୁନୁ, ମନରେ ସେଇଟା ରଖିଛୁ, ଯୋଉଟା କରିପାରୁନୁ ପରିପ୍ରକାଶ। ତ ଭକ୍ତି ତ ଭଗବାନଙ୍କ ପ୍ରତି ରହିବା ଦରକାର, ସେଇଟା ନ ରହିଲେ ହବନି। ତ ନିଜକୁ ମୁଁ ପାର୍ବତୀ ରୂପେ ତ ପୁରା ଇଏରେ ଭାବୁନାହିଁ, କିନ୍ତୁ ତାଙ୍କ ସ୍ୱରୂପ ଭାବରେ ନିଜକୁ ମନେ କରୁଛି। ଆଉ
ନିଶ୍ଚିତ ଭାବେ ଆପଣ ହାତରେ ଡମ୍ବୁରୁ ଧରିଛନ୍ତି, ତା ସହିତ ମୁଣ୍ଡରେ ଜଟାୟୁ, ବେକରେ ଆପଣ ସାପ। କଣ କହିବେ, ଏଇ ଯୋଉ ଶିବର ବେଶ, ଏଇ ବେଶ ଆପଣଙ୍କୁ କେତେ ଆନନ୍ଦ ଦଉଛି? କାହିଁକି ଶିବ ବେଶ ଆପଣ ଧାରଣ କରିବା ପାଇଁ ମନସ୍ଥ କଲେ?
ଆମେ ଜାଣିଛେ ହରି ଏବଂ ହର ଦୁଇ ଜଣ ଏକ ଏବଂ ଅଭିନ୍ନ। ଜଗନ୍ନାଥ ହରି ହେଲେ ମହାପ୍ରଭୁ ବଡ଼ ଠାକୁର ବଳଭଦ୍ର ମଧ୍ୟ ଶଙ୍କର। ତ ସେଇ ପରିପ୍ରେକ୍ଷୀରେ ତାପରେ ଦେଖିବାକୁ ଗଲେ ମହାଦେବ ମଧ୍ୟ ପରମ ବୈଷ୍ଣବ, ସେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ଆରାଧ୍ୟ କରନ୍ତି, ତାଙ୍କୁ ଭଜନ କୀର୍ତ୍ତନ ମଧ୍ୟ କରନ୍ତି। ତ ତାଙ୍କର ଭଜନ କୀର୍ତ୍ତନ ଏତେ ମାତ୍ରାରେ ତାଙ୍କୁ ଭକ୍ତି ଭାବନା କରନ୍ତି, ସେଥିପାଇଁ ମୁଁ ଚାହିଁଲି ଯେ ଆଜି ତାଙ୍କର ବେଶ ପରିପାଟିକୁ କିଞ୍ଚିତ ଭାବରେ ଲୀଳାଖେଳା ମାଧ୍ୟମରେ ଏଇ ମହାରାସରେ ପ୍ରକାଶ କରିବା ପାଇଁ। ଆପଣ ଆଉ ଗୋଟେ କଥା ବି ଆମେ ଜାଣିଛେ ଯେ ନିତ୍ୟ ବୃନ୍ଦାବନରେ ମହାଦେବ ମଧ୍ୟ ଗୋପୀ ବେଶ ଧାରଣ କରିକି ନିତ୍ୟ ବୃନ୍ଦାବନକୁ ଯାଇଥିଲେ ତାଙ୍କର ରାସ ଦେଖିବା ପାଇଁ, କିନ୍ତୁ ଗୋପୀମାନେ ଛାଡ଼ି ନଥିଲେ। ସେଥିପାଇଁ ନିଜେ ମହାଦେବ କ'ଣ କଲେ, ଗୋପୀ ବେଶ ଧାରଣ କଲେ ଏବଂ ନିତ୍ୟ ବୃନ୍ଦାବନକୁ ଗଲେ। ମୋତେ ଲାଗୁଛି ମୁଁ ଅନୁଭବ ବି କରିପାରୁଛି କେମିତି ସେତେବେଳେ ମହାଦେବଙ୍କର ଭାବନା କେମିତି ହେଇଥିବ, ସେ କେମିତି ଯାଇଥିବେ ଶ୍ରୀକୃଷ୍ଣଙ୍କର ସେଇ ରାସ ଦେଖିବା ପାଇଁ। ଯେମିତି ଆସୁଛନ୍ତି ଜଗନ୍ନାଥ ଆମର ଆସୁଛନ୍ତି, ଝୁଲି ଝୁଲି ଆସୁଛନ୍ତି, ମୁଁ ତ ମଜି ଯାଇଛି ତାଙ୍କ ରସରେ। ତ ସେଥିପାଇଁ ସମସ୍ତଙ୍କୁ ମହାପ୍ରଭୁଙ୍କର ଏହି ଲୀଳା ଖେଳାକୁ ସ୍ୱଦର୍ଶନ କରିବା ପାଇଁ ଆମେମାନଙ୍କ ତରଫରୁ ଏକ ପ୍ରୟାସ। ତା ସହିତ ଆମେ ଯେହେତୁ ଓଡ଼ିଶୀ ନୃତ୍ୟଶିଳ୍ପୀ, ତ ସେଥିପାଇଁ ଆମେ ଆମ ନୃତ୍ୟ ନୈବେଦ୍ୟ ମାଧ୍ୟମରେ
ବାହାରୁନି ପାଟିରୁ, କାରଣ ଆଖି ଛଳ ଛଳ ହେଇଯାଉଛି,
କିଛି କହିବି ହଉନି। ଆପଣ ପଚାରୁଛନ୍ତି, ଭାବନା ଏତେ ଆସୁଛି କହିବା ପାଇଁ, ହେଲେ ଶବ୍ଦ ମାଧ୍ୟମରେ ବାହାରୁନି। ଖାଲି କାନରେ ବାଜୁଛି ସେ ଯୋଉ ଘଣ୍ଟ ମୃଦଙ୍ଗ ତାଳ ବାଜୁଛି, ଆଉ କିଛି ଶୁଭୁନି ଆମକୁ। ଖାଲି ଜୟ ଜଗନ୍ନାଥ ଲାଗୁଛି, ଆଉ ଗଗନ ପବନରେ ଜୟ ଜଗନ୍ନାଥ ଆଉ ଘଣ୍ଟ ତାଳ, ଆଉ କିଛି ନାହିଁ, ଆଉ କିଛି ନାହିଁ ସଂସାରରେ।
ନିଶ୍ଚିତ ଭାବେ ଗଗନ ପବନ ଚାରିଆଡ଼େ କେବଳ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଏ ହେଉଛି ଭକ୍ତିର ଉଦାହରଣ। ଯୋଉଠି ଭକ୍ତି ଥାଏ ସେଠି ମହାପ୍ରଭୁ ଆପେ ଆପେ ଶକ୍ତି ଦେଇ ଦିଅନ୍ତି। ସେ ଶକ୍ତି ବଳରେ ଭକ୍ତମାନେ ଯୋଉ ବେଶ ଧାରଣ କରିଛନ୍ତି, ସେମାନେ ନୃତ୍ୟ ପରିବେଷଣ କରୁଛନ୍ତି। ଏଇ ନୃତ୍ୟ ତାଙ୍କୁ ଯୋଉଭଳି ଆନନ୍ଦ ଦଉଛି, ସେମାନେ ମଧ୍ୟ ପ୍ରାର୍ଥନା କରୁଛନ୍ତି, ହେ ମହାବାହୁ, ତୁମ ଛତ୍ର ଛାୟା ତଳେ ଆମକୁ ସବୁବେଳେ ଏମିତି ରଖିଥାଅ।